ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ।
ତତେ କୋଉ ଶଳାଟା କହିଥିଲା ତୋ ଗାଁରେ ଜମି ବାଡ଼ି ବିକିକି ତୋତେ ଫିଲ୍ମରେ ପଇସା ପୁରେଇବା ପାଇଁ? କିଏ କହିଥିଲା ତୋତେ? ଆମେ କହିଥିଲୁ? ତୋତେ ପବ୍ଲିକ କହିଛନ୍ତି? ହେରେ ଶଳା, ତୁ କ'ଣ କହିଛୁ ପବ୍ଲିକ ମାନଙ୍କୁ? ତମେମାନେ ଘରେ ବସି ବିପି ଫିଲ୍ମ ଦେଖ, ଏସବୁ ଫିଲ୍ମ ଦେଖିବାକୁ ଆସିବନି।
ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ।
ତ ଚାଲ, ତୋର ଗୋଇ ଖୋଳୁଛି ଆଜି। ତୋର ଯେଉଁ ଫିଲ୍ମ ବନେଇଛୁ ଆଉ ଯେଉଁ ଯେଉଁ ଟାଇପ୍ ଓଡ଼ିଆ ଫିଲ୍ମ ସବୁ ପଡ଼ିଛି, ସମସ୍ତଙ୍କର ଆଜି ଗୋଇ ତାଡ଼ିକି ଥୋଉଛି। ଆଉ ତୋତେ ଲାଷ୍ଟକୁ ଏମିତିଆ ଜବାବ ଦେବି, ତୁ ବହୁତ ବଡ଼ ବଡ଼ କଥା କହୁଛୁ ମାନେ ପବ୍ଲିକ ମାନଙ୍କୁ। ତ ସେଥିପାଇଁ ମୁଁ ବି ଯେହେତୁ ଗୋଟେ ପବ୍ଲିକ, ତ ସେଥିପାଇଁ ତୋତେ ରିଭ୍ୟୁ ଦେବା ପାଇଁ ମୁଁ ଆସିଛି, ମାନେ ତୋ ବିରୁଦ୍ଧରେ କହିବା ପାଇଁ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଫିଲ୍ମ ପଡ଼ିଛି ଗୋଟେ କ'ଣ, ଅପରେସନ୍ 1217। 1217କୁ 1415 କରିବା। ଭିଡ଼ିଓଟା ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାହୁଁଛି ଏଇ ଭିଡ଼ିଓ ଯାଇ ସେଇ ଅମର ପାଖରେ ପହଞ୍ଚୁ, ଯିଏ ବହୁତ ବଡ଼ ବଡ଼ କଥା କହିଛି। ତ ଚାଲନ୍ତୁ, ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ଏମିତିଆ କଥା କହିବା ପାଇଁ, ଯାହାକୁ ଆପଣମାନେ ଏକ୍ସପେକ୍ଟ ବି କରିନଥିବେ। ତ ଫାଇନାଲି ଏମିତିଆ ଗୋଟେ ଭିଡ଼ିଓ ଏଇ ଫିଲ୍ମ ଉପରେ ଟପିକ୍ ନେଇକି ମୁଁ ଆସିବି, ମାନେ ମୁଁ କେବେ ଭାବିନଥିଲି। ତ ପଡ଼ିଛି ଗୋଟେ ଫିଲ୍ମ ଅପରେସନ୍ 1217। ଫିଲ୍ମ କ'ଣ ହେଇଛି XYZ ଭାଇ ପର କଥା, ମୁଁ ତା ବିଷୟରେ ରିଭ୍ୟୁ କରିନି। ତା ଟ୍ରେଲର ଦେଖିଲି, ତା ଟ୍ରେଲରରେ ହିଁ ସେ ଦମ୍ ନଥିଲା ଯେ ଯାହାର ମୁଁ ଗୋଟେ ରିଆକ୍ସନ୍ ଦେବି, ଯାହାର ଗୋଟେ ରିଭ୍ୟୁ କରିବି। ତ ଏଇ ଭାଇ ଜଣକ କ'ଣ କରିଛନ୍ତି, ଅମର ଯିଏ ଫିଲ୍ମରେ ଗୋଟେ କ୍ୟାରେକ୍ଟର ରୋଲ୍ କରିଛନ୍ତି, ବହୁତ ଭଲ କ୍ୟାରେକ୍ଟର ରୋଲ୍ କରିଛନ୍ତି କି କ'ଣ କରିଛନ୍ତି, ଫିଲ୍ମ ତ ମୁଁ ଦେଖିନି, ଛାଡ଼, ମୁଁ ଆରମ୍ଭ କରୁଛି, ମୁଁ ଫିଲ୍ମ ହିଁ ଦେଖିନି ହେଲା। ତ ପଇସା ଇଏ କାହାର କ'ଣ କରୁଛି, ଗାଁରୁ ଭାଇ ଜମିବାଡ଼ି ବିକିକି ବାପାଙ୍କଠୁ କିଛି ଭଲକି ମାରିକି ପଇସା ଆଣିକି ଏଠି ସେ ଲଗେଇ ଦେଇଛି ଫିଲ୍ମ ଉପରେ।
ଜାଗା ବିକି ଶ୍ୱଶୁରକୁ ପଟେଇ ମୁଁ ପ୍ରଥମ ଥର ଗୋଟେ ସିନେମା କଲି।
ତ ଫିଲ୍ମ ଯେହେତୁ ଲୋକମାନେ ଆଉ ଯାଉନାହାନ୍ତି, ତ ୟା ମୁଣ୍ଡ ଏଡ଼େ ଜୋରେ ଚଡ଼କ ପଡ଼ିଛି, ତ ଲୋକମାନଙ୍କୁ, ପବ୍ଲିକ ମାନଙ୍କୁ, ମାନେ ମୋତେ ଆପଣମାନଙ୍କୁ ସେ ଏମିତି ଗାଳି ଦେଇଛି ମିଡ଼ିଆ ଭାଇମାନଙ୍କ ସାମ୍ନାରେ।
ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ।
କ'ଣ କହୁଛୁ? କେତେ ଟଙ୍କା ତୋର ଖର୍ଚ୍ଚ ହେଇଛି? 1.5 କୋଟି ଟଙ୍କା। ସେ ଫିଲ୍ମର ଟ୍ରେଲର ଦେଖିଲେ ଲୋକମାନେ କହିଦେବେ ସେଇଟା 1.5 କୋଟି ଖର୍ଚ୍ଚ ହେଇଛି କି ଶଳା 1.5 ଲକ୍ଷ ଖର୍ଚ୍ଚ ହେଇଛି। ତ ୟା କହିବା ହିସାବରେ ଅବିକା ପବ୍ଲିକ ମାନେ ଓଡ଼ିଆ ଫିଲ୍ମକୁ ଯାଉନାହାନ୍ତି କାହିଁକି, ଭଲ ପାଇବା ଦେଉନାହାନ୍ତି କାହିଁକି, ଏତେ ସବୁ ଖର୍ଚ୍ଚ ହେଉଛି, ଆମେ ଆଉ କପି ଫିଲ୍ମ କରୁନୁ, ସବୁ ଯାକ ଓରିଜିନାଲ୍ ଷ୍ଟୋରିରେ ଫିଲ୍ମ କରୁଛୁ, ତଥାପି ପବ୍ଲିକ ଆସୁନାହାନ୍ତି କାହିଁକି? ଆଉ ଯଦି ପବ୍ଲିକ ନ ଯାଉଛନ୍ତି, ଇଏ ତାକୁ ଭାଇ ଗାଳି ଦେଉଛି, ଶୋଧୁଛି ହେଲା। ତତେ ସେ ଅଧିକାର କିଏ ଦେଲା ତୁ ପବ୍ଲିକ ମାନଙ୍କୁ କହିବୁ ପବ୍ଲିକ ମାନେ କାହିଁ ଯାଉନାହାନ୍ତି, କାହିଁ କରୁନାହାନ୍ତି? କ'ଣ କହିଲୁ? ଚାରିଟା ଫିଲ୍ମ ପଡ଼ିଛି, ସେଗୁଡ଼ା ଯାଉନାହାନ୍ତି ଲୋକମାନେ। ହିନ୍ଦୀ ଫିଲ୍ମ ପଡ଼ିଛି ଶୈତାନ, ଯାହାକି ଅଜୟ ଦେବଗନର, ସେଟାକୁ ଭାଇ ପ୍ରବଳ ମାତ୍ରାରେ ଭିଡ଼।
ଆପଣ ଶୈତାନ ପିକ୍ଚର ଦେଖିବାକୁ ଯାଉଛନ୍ତି, ହିନ୍ଦୀ ପିକ୍ଚର ଦେଖିବାକୁ ଯାଉଛନ୍ତି।
ତ ଚାଲ କହୁଛି କାହିଁକି ଆମେମାନେ ସବୁ ଯାଉନୁ, ଓଡ଼ିଆ ଫିଲ୍ମ ଚାଲୁନି କାହିଁକି, ଆମେ ଦେଖିବାକୁ ଆମର ପସନ୍ଦ ହେଉନି କାହିଁକି, ଇଣ୍ଟରେଷ୍ଟ ହେଉନି କାହିଁକି, ତୋତେ କହୁଛି ଶୁଣ। ତ କ'ଣ ଫିଲ୍ମ ପଡ଼ିଛି ଅବିକା, ଗୋଟିଏ ତୋତେ ଏକ୍ଜାମ୍ପଲ୍ ଦେଉଛି। ତ ଫିଲ୍ମ ପଡ଼ିଛି କ'ଣ? ବସ୍। ଠିକ୍ ଅଛି, ଆମେ କାହିଁକି ତୋତେ ଯିବୁ ଯିବୁନି ଫିଲ୍ମ, ତୋତେ ସେ ବିଷୟରେ ତ ଡିଟେଲ୍ସ ଜଣୁଛି। ତୋ ଠିକ୍ ତୋର ମୁଣ୍ଡରେ ଭେଜା ଥିବ, ତୁ ଠିକ୍ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ତୁ ଜାଣିପାରିବୁ। ଟ୍ରେଲର ଆଉ ଗୀତ ରିଲିଜ୍ ହେଇଛି ବସ୍ର, ଠିକ୍ ଅଛି। ଗୀତ କଥା ଫାଷ୍ଟ କହୁଛି, ତାପରେ ତ ଟ୍ରେଲର ଉପରକୁ ଆସିବି। ଗୀତରେ ସେ ଜମାନା ହିଁ ଚାଲିଗଲାଣି, ହିରୋଇନ୍ ଖାଲି ଚାଲୁଥିବ ଗୀତ ଯାକ, ପଛରେ ହିରୋ ନାଚୁଥିବ ହେଲା, ଆର ଡ୍ୟାନ୍ସ ନଥିବ। ସେ ଜମାନା କେଉଁ କାଳରୁ ଭାଇ ଚାଲିଗଲାଣି। ଏଇ ଗୀତ ସେ ଦେଖ, ସେ ପୁରୁଣା ଷ୍ଟାଇଲ୍ର ମୋତେ ଲାଗିଲା ସେ ସବୁ ଗୀତ। ଭାଇ ହିରୋ ତାର ପାଗଳ ଭଳିଆ ପଛରେ ନାଚୁଛି, ହିରୋଇନ୍ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ଭାଇ, ଆଗରେ ଖାଲି ଟଙ୍ଗର ଟଙ୍ଗର ହେଇକି ଚାଲୁଛନ୍ତି, କେଉଁଠି ଠିଆ ହେଇକି ସ୍ମାଇଲ୍ କରୁଛନ୍ତି, ସେଠି କଣରେ ଠିଆ ହେଇକି ରିଆକ୍ସନ୍ ଦେଉଛନ୍ତି। ଗୀତରେ ତାଙ୍କର ଡ୍ୟାନ୍ସ ଷ୍ଟେପ୍ ଗୋଟାଏ ନାହିଁ। ଆରେ ଭାଇ, ଏସବୁ ଷ୍ଟାଇଲ୍ ପୁରୁଣା ହେଇଗଲାଣି। ସେ ଗୀତ ଦେଖି ମୋତେ କିଛି ଫିଲ୍ ହେଲାନି, ମାନେ ଏତେ ଭଲ ଡ୍ୟାନ୍ସ ନମ୍ବର ଗୀତ ହେଇଛି, ଲିରିକ୍ସ, ଭାଇ ହିରୋ ସିଆଡ଼େ ଦାବିକି ନାଚୁଛି, ହିରୋଇନ୍ ଖାଲି ଆମର ଚାଲୁଛନ୍ତି, ବୁଲୁଛନ୍ତି, ରିଆକ୍ସନ୍ ଦେଉଛନ୍ତି। ତ ଗୀତ କଥା ଛାଡ଼, ଟ୍ରେଲର ଉପରକୁ ଆସୁଛି। ଟ୍ରେଲରରେ ବି ଭାଇ କ'ଣ କହିବି ଆଉ, ମାନେ ସେ ଟାଇପ୍ର ଫିଲ୍ମର ଟ୍ରେଲର କଟିଂ ସେ କ'ଣ ହେଲାଣି ଅବିକା ଲେବୁଲ୍। ଟ୍ରେଲର ଆପଣ ଦେଖନ୍ତୁ, ବୋଧେ 50ଟା ସର୍ଟ ଖାଲି ପଡ଼ିଛି ଚାଲିବାର ସର୍ଟ। ହିରୋଇନ୍ ଖାଲି ଏଠୁ ଚାଲିକି ଆସୁଛନ୍ତି, ସେଠୁ ଚାଲିକି ଆସୁଛନ୍ତି, ପଛରୁ ଚାଲିକି ଆସୁଛନ୍ତି, ଆଗରୁ ଚାଲିକି ଯାଉଛନ୍ତି। ଆରେ ସବୁ ସର୍ଟରେ ଚାଲୁଛ, ତୁମର ସେଥିରେ ଡାଇଲଗ୍ କାହିଁ? ତୁମର ସେଥିରେ ମାନେ କିଛି ନାହିଁ। ସେ ଟ୍ରେଲରରେ ମୁଁ ଦେଖିଲି ଖାଲି ଚାଲୁଛି ହିରୋଇନ୍, ଆଉ କିଛି ସେ ଟ୍ରେଲରରେ ନାହିଁ। ମୁଁ ଆପଣମାନଙ୍କୁ ବିଶ୍ୱାସ କରୁଥିବ, ମୁଁ ସବୁ ଯାକ ଚାଲିବାର ଆପଣଙ୍କର ସ୍କ୍ରିନସଟ୍ ଦେଇଛି ଭାଇ। ଭିଡ଼ିଓ ତ ମୁଁ ପକାଇ ପାରିବିନି, କପିରାଇଟ୍ ବାଜିବ। ସ୍କ୍ରିନସଟ୍ ସବୁ ଦେଖନ୍ତୁ ଭାଇ ଆପଣ। ଆଉ ମୁଁ କହିଲା ପରେ ଆପଣ ଯାଇ ନିଜେ ସେ ଟ୍ରେଲର ଦେଖିବେ। ବର୍ଷା ମ୍ୟାଡ଼ାମ୍ ସେ କେଉଁ ରେଟ୍ରେ ଖାଲି ସେ ଗୀତ ମାନେ ସେ ଟ୍ରେଲରରେ ଚାଲୁଛନ୍ତି, ଖାଲି ସେ ଏଠୁ ଚାଲିକି ଆସୁଛନ୍ତି, ସେଠୁ ଚାଲିକି ଯାଉଛନ୍ତି, ସେ ବି ଖାଲି ଚାଲୁଛନ୍ତି। ସେ ଟ୍ରେଲର ନା ଭାଇ କ୍ୟାଟୱାକ୍ ଚାଲିଛି ଭାଇ, ଫ୍ୟାସନ୍ ଶୋ, ମୁଁ ସେଟା ବୁଝିପାରିଲି ନାହିଁ। ଆଉ ଗୋଟେ କହୁଛି ଟ୍ରେଲର ଗୋଟେ ବହୁତ ବଢ଼ିଆ କଥା ଦେଖ। ବର୍ଷା ମ୍ୟାଡ଼ାମ୍ ବସି ଯାଉଛନ୍ତି କେଉଁଥିରେ? ପ୍ରାଇଭେଟ୍ ପ୍ଲେନ୍ରେ ହେଲା, ଯେଉଁଟାକି ଟ୍ରେଲର ଏଣ୍ଡ ସର୍ଟ କଥା କହୁଛି। ବସି ଯାଉଛନ୍ତି ପ୍ରାଇଭେଟ୍ ପ୍ଲେନ୍, କାଚକୁ ଦେଖ ଜାଣିପାରିବ, ବାହାରୁ ଉଡ଼ୁଛି ଦେଖ, ମାନେ ଇଣ୍ଟରନ୍ୟାସନାଲ୍ ପ୍ଲେନ୍, ବଡ଼ ପ୍ଲେନ୍, ଠିକ୍ ଅଛି। ପୁଣି ଭିତରେ ଦେଖ, ବର୍ଷା ବସୁଛନ୍ତି ପ୍ରାଇଭେଟ୍ ଜେଟ୍ରେ, ଓହ୍ଲେଇକି ଆସୁଛନ୍ତି ପ୍ରାଇଭେଟ୍ ଜେଟ୍ରୁ। ଯଦି ପ୍ରାଇଭେଟ୍ ଜେଟ୍ରେ ଓହ୍ଲେଇକି ଆସୁଛ, ପ୍ରାଇଭେଟ୍ ଜେଟ୍ରେ ବସିଛ, ବାହାରେ ଠିଆ ହେଇଛ ପ୍ରାଇଭେଟ୍ ପ୍ଲେନ୍ରେ, ତମେ ଉପରେ ଆକାଶରେ ଉଡ଼ୁଛି କେମିତି ଦେଖୁଛ ବଡ଼ ପ୍ଲେନ୍? ମାନେ କେଉଁ ଟାଇପ୍ର ଧରଣର ମାନେ ବୋକା କରୁଛନ୍ତି, ପବ୍ଲିକକୁ ଠକୁଛନ୍ତି। ଆଉ ଭାଇ, ଆଜିକାଲିର ଯେଉଁ ପବ୍ଲିକ୍, ଆମ ଭଳିଆ ଯେଉଁ ୟୁଥ୍, ସେମାନେ ସବୁ ଜିନିଷ ଜାଣିଗଲେଣି, ସବୁ ଜିନିଷ ଦେଖିକି ସେ ତୁମ ଫିଲ୍ମରେ ଯାଉଛନ୍ତି ଦେଖିବା ପାଇଁ। ତୁମେ ଯଦି ଏଇ ଟାଇପ୍ର ସବୁ ଘୋଟାଲା କରିବ, ମାନେ ଆମର ଇଣ୍ଟରେଷ୍ଟ ଆସିବ କେଉଁଠୁ? ଆମେ ଦେଖିବୁ କ'ଣ ଦେଖିବୁ ଭାଇ? ତୁମର ତ ଏମିତିଆ ଫାଲତୁ ଟ୍ରେଲର କଟିଂ କରୁଛ, ଟ୍ରେଲର ତୁମେ ସେଠି ସୁଟିଂ କରିପାର, ତୁମେ ଫିଲ୍ମ କ'ଣ କରିଥିବ? ଇଏ ଥିଲା ବସ୍ କଥା। ଭାଇ, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ ବସ୍ ଉପରେ ବି ଭାବିଥିଲି ଭିଡ଼ିଓଟା ଆଣିବି, କିନ୍ତୁ ମୁଁ ଆଣିନଥିଲି। ମୁଁ ଛାଡ଼, କାହିଁ ଫିଲ୍ମକୁ କ୍ରିଟିସାଇଜ୍ କରିବା। କିନ୍ତୁ ଯେହେତୁ ଇଏ ଲୋକଟା ପବ୍ଲିକମାନଙ୍କୁ ଶୋଧିଛି, ମାନେ ଜାଣିବାକୁ ଗଲେ ସେ ମୋତେ ବି ଶୋଧିଛି, ତ ସେଥିପାଇଁ ମୁଁ ଏ ବିଷୟରେ ଭିଡ଼ିଓଟା ବାହାର ବାହାର ଆଣିବା ପାଇଁ ଚାହିଁଲି। ତ ଆଇଲା ତୋ ଫିଲ୍ମ ବିଷୟରେ ମୁଁ ଏବେ କହୁଛି, ହେଲା। ଅପରେସନ୍ କ'ଣ 12 17 ନା 17 12, ସେ XYZ ଯାହା ବି ହଉ, ଫିଲ୍ମର ନାଁ ବି ଭାଇ ଆମର ମନେ ରହୁନି। ମାନେ ଏମିତିଆ ଟ୍ରେଲର ଦେଖ, ସେ ଫିଲ୍ମର କ'ଣ ଟ୍ରେଲର କଟା ହେଇଛି। ମାନେ ମୋତେ ଲାଗିଲା ଏଇଟା ଫିଲ୍ମର ଟ୍ରେଲର ତ ନୁହଁ, ଇଏ ଗୋଟେ କେଉଁ ସିରିଏଲ୍ କି କେଉଁ ଗୋଟେ ୱେବ୍ ସିରିଜ୍ର, ମାନେ ଓଡ଼ିଆର ଯେଉଁ ୱେବ୍ ସିରିଜ୍ ଆଗରୁ ହେଉଥିଲା ସେଇ ଟାଇପ୍ର ଗୋଟେ କେଉଁ ଟ୍ରେଲର। ଇଏ ଫିଲ୍ମ ଯେଉଁ ବଡ଼ ସ୍କ୍ରିନ୍ରେ ଯେଉଁ ପଡ଼େ, ଯେଉଁ ବଡ଼ ଲେଭେଲର, ସେ ଟାଇପ୍ର ଏଠି ଟ୍ରେଲର ନଥିଲା ଭାଇ। ପାଖରେ ଠିଆ ହେଇ ବନ୍ଧୁକ ଫାୟାରିଂ କରୁଛନ୍ତି, ଇଏ ଏଇଠୁ ଠିଆ ମାରୁଛି, ସେଇଠି ଠିଆ ମାରୁଛି, କ୍ୟାମେରା ମାନେ ସୈନ୍ୟମାନେ ଯାଉଛନ୍ତି, କ୍ୟାମେରା ପୁରା ତାଙ୍କ ଏତେ ଜୋର ଥ୍ରିଲ୍ ହେଉଛି, ଏମିତି ହଲୁଛି, କ୍ଲୋଜ୍ ଯାଇଛି, ଏତେ କ୍ଲୋଜ୍, ମାନେ ସିନେମାଟୋଗ୍ରାଫି ବହୁତ ହି ବେକାର। ବମ୍ ବ୍ଲାଷ୍ଟ ହେଉଛି ଭାଇ, ମାଟି ନାଲିଆ କଲର୍ ମାଟି କେଉଁଠୁ ଉଡ଼ିବ? ମାନେ ଜଣାପଡ଼ୁଛି ଏଇଟା ଫଗ୍ ୟୁଜ୍ ଗୁଡ଼ା କରାହେଇଛି ରେଡ଼୍ କଲର୍ର ଯେଉଁ ବ୍ଲାଷ୍ଟରେ। ଭାଇ, ମାଟିର ନ୍ୟାଚୁରାଲ୍ କଲର୍ ବି ତୁମେ କରିପାରୁନ ଯେ ଟ୍ରେଲରରେ, ମାନେ ସେ ନାଲିଆ ମାନେ ଉଡ଼ୁଛି, ନାଲି କଲର୍ ଧୂଆଁ ଭଳିଆ ଦେଖାଯାଉଛି। ମାନେ ସେ କିଏ ଶୀଘ୍ର ଦେଖିକି ତୁମ ଫିଲ୍ମକୁ ଦେଖିବାକୁ ଯିବ କୁହ? ଆଉ ଟୋଟାଲ୍ ଟ୍ରେଲରଟା ଦେଖିଲେ ମୋତେ କେଉଁ ଆଙ୍ଗେଲରୁ ବି ଫିଲ୍ ହେଲାନି ଯେ ଏଇଟା ଗୋଟେ ଫିଲ୍ମର ଟ୍ରେଲର। ତ ଆମେ କାହିଁକି ଯିବୁ ଏସବୁ ଜିନିଷରେ ପଇସା ଖର୍ଚ୍ଚ କରିବା ପାଇଁ? ଆଉ ତୁ କ'ଣ କହିଲୁ, ଶୈତାନ ପଡ଼ିଛି ଅଜୟ ଦେବଗନ, ସେଠିକି ସବୁ ଲୋକ ଯାଉଛନ୍ତି। ଆରେ ଭାଇ, ଆମେ କାହିଁକି ଯିବୁନି?
ଆପଣ ଶୈତାନ ପିକ୍ଚର ଦେଖିବାକୁ ଯାଉଛନ୍ତି, ହିନ୍ଦୀ ପିକ୍ଚର ଦେଖିବାକୁ ଯାଉଛନ୍ତି।
ତୁ ସେ ଫିଲ୍ମର ଟ୍ରେଲରଟାକୁ ଦେଖେ, ତୋ ଆଖି ପଲକ ପଡ଼ିବ ନାହିଁ। ତୁ 3 ମିନିଟ୍ ଟ୍ରେଲରରେ ତୋ ଆଖି କୁଆଡ଼େ ଯିବ ନାହିଁ। ମାନେ ଗୋଟିଏ ରୁମ୍ ଭିତରେ ସେ ଫିଲ୍ମ ସୁଟିଂ ହେଇଛି। ଅବଶ୍ୟ ସେ କପି ଫିଲ୍ମ ସେଟା ଆମେ ଜାଣିଛୁ, କିନ୍ତୁ ତା କପିର ଯେଉଁ ମେନ୍ ଭର୍ସନଟା ଯେଉଁଟା, ସେଟା କେଉଁଠି ଆଭେଲେବୁଲ୍ ନାହିଁ, ସେଥିପାଇଁ ଏଇଟା ତାର ରିମେକ୍ କରାହେଇଛି। ଗୋଟିଏ ରୁମ୍ ଭିତରେ ସେମାନେ ଏମିତି କରିଛନ୍ତି, ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ଏତେ ଜବରଦସ୍ତ ହେଇଛି, ଲାଗୁଛି ଯେ ଗୋଟେ ଫିଲ୍ମ ହଲ୍ ସେ ଆମକୁ ଟାଣିକି ଅଲରେଡ଼ି ନେଉଛି ସେ ହଲ୍କୁ। ଭାଇ, ଆମେ ସେଥିପାଇଁ ଯିବାକୁ ବାଧ୍ୟ ହେଉଛୁ। ତମ ଫିଲ୍ମ ଟ୍ରେଲର ଦେଖିଲେ ଭାଇ ଆମକୁ ସେ ଟ୍ରେଲର ହିଁ ଦେଖିବାକୁ ଇଚ୍ଛା ହେଉନି, ତମେ ଫିଲ୍ମ ଦେଖିବୁ କୁଆଡ଼େ? ତ ତୁ ଯେଉଁ ପବ୍ଲିକ ମାନଙ୍କୁ କହୁଛୁ ତମେ ଘରେ ବସି ବିପି ଫିଲ୍ମ ଦେଖ,
ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ।
ତୁ ଶଳା କେତେଟା ବିପି ଫିଲ୍ମ ଦେଖୁଛୁ ଡେଲି? ତୁ ଜାଣିଲୁ କେମିତି ପବ୍ଲିକ ବସି ଘରେ ବିପି ଫିଲ୍ମ ଦେଖୁଛନ୍ତି? ତୁ ଶଳା ନିଜେ କହୁଛୁ ହିନ୍ଦୀ ଫିଲ୍ମ ଯାଉଛନ୍ତି, ଓଡ଼ିଆ ଫିଲ୍ମ ଆସୁନାହାନ୍ତି। ତୁ ପୁଣି କେମିତି କହୁଛୁ ପବ୍ଲିକ ମାନଙ୍କୁ ଯେ ଘରେ ବସି ବିପି ଫିଲ୍ମ ଦେଖ? ତ ମୁଁ ସବୁ ପବ୍ଲିକ କହୁଛି ଭାଇ, ଏଇଟାକୁ ଜୋତାରେ ପିଟିବା କଥା। ଏଇ ଯେଉଁ ବହୁତ ବଡ଼ ବଡ଼ କଥା କହୁଛି, ତୁ ଗୋଟେ ବହୁତ ବଡ଼ ଆକ୍ଟର ହେଇଜାନୁ କି ମୁଣ୍ଡି ହେଇଜାନୁ ଯେ ତୁ ପବ୍ଲିକ ମାନଙ୍କୁ ଭାଇ ତୋ ଫିଲ୍ମରେ ଶୋଧିବୁ ହେଲା। ତୁ ତତେ କିଏ କହିଥିଲା ତୋ ଗାଁରୁ ବିକ୍ରି କରି ତୋ ମାନେ ଫିଲ୍ମରେ ପୁରେଇବା ପାଇଁ? କିଏ କହିଥିଲା ତୋତେ? ତୁ ନିଜେ ନିଜେ ପୁରେଇଛୁ, ଲସ୍ ଖାଇବୁ ଭାଇ, ନିଜେ ନିଜେ ଖାଇବୁ, ଜୋତାରେ ପିଟିକି ଭାଇ ଘରେ ବସିବୁ। କାହିଁ ପଇସା ଲଗାଉଥିଲି? ପବ୍ଲିକକୁ ଶୋଧିବା ତ ଅଧିକାର କିଏ ଦେଲା? ତ ଭାଇ, ମୁଁ ଭାବୁଛି ଯେ ଆପଣମାନେ ମୋ ସାଙ୍ଗରେ ଏକମତ ହେବେ। ଦେଖନ୍ତୁ, ସେ ନିଜେ ହିଁ ପବ୍ଲିକକୁ ଶୋଧି, ସେଥିପାଇଁ ଭାଇ ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଇଗଲି ତା ବିଷୟରେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓଟାକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। 4000 ହେବାକୁ ଆଉ ବହୁତ ହି କମ୍ ଅଛି। ତ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି ମୋ କଥା, ତଳେ କମେଣ୍ଟ ବକ୍ସରେ ଗଦେଇ ଦିଅନ୍ତୁ ଆପଣଙ୍କର ଯାହା ରିଭ୍ୟୁ, ଇଏ ଠିକ୍ କହିଛି କି ଭୁଲ କହିଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, love.